କିଛି ଦିନ ହେଲାଣି ତାତିରୁ ମିଳୁନି ନିସ୍ତାର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଆଜି ଦିନ 11:30 ସୁଦ୍ଧା ସର୍ବାଧିକ ତାପମାତ୍ରା ବାଲେଶ୍ୱରରେ 44.1 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 43 ଡିଗ୍ରୀ ଅତିକ୍ରମ କରିଛି ତାତି। ଭୁବନେଶ୍ୱରରେ ପାରଦ 43.6 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 42.5 ଡିଗ୍ରୀ, କେନ୍ଦୁଝରରେ 41.4 ଡିଗ୍ରୀ, ଚାନ୍ଦବାଲିରେ 41.2 ଡିଗ୍ରୀ, ରାଉରକେଲାରେ 40.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସିଭିୟର ହିଟ୍ୱେଭ୍ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଏବଂ କଟକରେ ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱରରେ କେମିତି ରହିଛି ତାତି ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯୋଡ଼େଇଛନ୍ତି। ପ୍ରକାଶ, ଇଏ ବର୍ତ୍ତମାନ ତାତି କେମିତି ରହିଛି? କାରଣ ଯେଭଳି ଭାବରେ ସୂଚନା ମିଳୁଛି ଇଏ ରୌଦ୍ର ତାପ ଆହୁରି ମଧ୍ୟ ବଢିବାର ସମ୍ଭାବନା ରହୁଛି, ପାଣିପାଗ ବିଭାଗ ଯାହା କହୁଛି।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଦେଖନ୍ତୁ ଯେଉଁଭଳି ଭାବେ ରୌଦ୍ରର ପ୍ରକୋପରୁ ସାରା ରାଜ୍ୟରେ ଆପଣ ଜାଣିଥିବେ ବର୍ତ୍ତମାନ ସାରା ଓଡ଼ିଶା କଲବଲ ହେଉଛି ଏବଂ ସାରା ଓଡ଼ିଶା ଗୋଟେ ପ୍ରକାର ଜଳୁଛି କହିଲେ ବି। ଆଜି ଯଦି ଆମେ କହିବା ସକାଳ 8:30 ବେଳେ 36 ଡିଗ୍ରୀ ସେଲସିୟସ ଥିଲା ଏବଂ 9:30 ବେଳେ 41 ଡିଗ୍ରୀ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଗୋଟେ ବାଜିଲାଣି, ଆପଣ ଜାଣୁଥିବେ 44.1 ଡିଗ୍ରୀ ସେଲସିୟସରେ ଅଛି। ଅର୍ଥାତ୍ ଆପଣ ଜାଣୁଥିବେ ମୋ ପଛପଟର ଚିତ୍ର କ୍ୟାମେରା ପର୍ସନ ଦେଖାଉଛନ୍ତି ଅବିନାଶ, ଯେ ଦେଖନ୍ତୁ ପୁରା ସହର ପୁରା ସୁନସାନ ଏବଂ ଯୋଉ ଦୋକାନ ବଜାର ଗୁଡ଼ିକ ରହିଛି ଯେଉଁମାନେ କେବଳ ଛତା ଟାଙ୍ଗି ସେମାନେ ରହିଛନ୍ତି, କିନ୍ତୁ କୌଣସି ଦୋକାନରେ ଗ୍ରାହକ ଗୋଟେ ଦେଖିବାକୁ ମିଳୁନି କି ଯୋଉମାନେ ବଜାରକୁ ଆସିବା କଥା ଏଇ ସମୟରେ ଯେତିକି ଭିଡ଼ ଜମିବା କଥା କୋଉଠି ନା କୋଉଠି ପୁରା ଫାଙ୍କା ରହିଛି। ତା ସହିତ କହିବା ପାଇଁ ଚାହିଁବି ଯେ ଏଇ ରୌଦ୍ରତାପ ଯୋଗୁଁ ଆପଣ ଜାଣିଥିବେ ବାଲେଶ୍ୱର ସହିତ ମୟୂରଭଞ୍ଜ ଏସବୁ ଅଞ୍ଚଳରେ ପ୍ରବଳ ଝାଞ୍ଜି ପବନ ବହୁଛି। ଅର୍ଥାତ ଯୋଉମାନେ ବାହାରକୁ ବାହାରୁଛନ୍ତି ସେମାନେ ମୁହଁ ବାହାରକୁ ଦେଖେଇବା ତ କଷ୍ଟ, ମୁହଁ ଯେମିତି ପୋଡ଼ିଯାଏ ଅନୁଭବ ସେଇଭଳି ଭାବେ ଅନୁଭୂତ ହେଉଛି। ତ ସେଥିପାଇଁ କୋଉଠି ନା କୋଉଠି ଲୋକମାନେ ବର୍ତ୍ତମାନ ବଜାର ଘାଟକୁ ଆସିବା ବନ୍ଦ କରିଦେଇଛନ୍ତି ଏବଂ ଏଇ ରୁଦ୍ରତାପ ଯେତିକି ଜଣାପଡୁଛି, ପାଣିପାଗ ବିଜ୍ଞାନ କହୁଛି ଯେଉଁଭଳି ଭାବେ ଆଗକୁ ଆହୁରି ତାତି ବଢିବ ଏବଂ ଉପକୂଳ ଓଡ଼ିଶାରେ ଯାହା ଆଶା କରାଯାଉଥିଲା କି ସାମୁଦ୍ରିକ ଝଡ଼ ହୁଏତ ହେଲେ କିଛି ଏହାର ରୌଦ୍ରକର ତାପ କମିବ, ପ୍ରକୋପ କମିବ ଏବଂ ଲୋକମାନେ ଆଶ୍ୱସ୍ତି ପାଇବେ, କିନ୍ତୁ ତାହା ବର୍ତ୍ତମାନ ଦେଖିବା ପାଇଁ ମିଳିନାହିଁ। ସକାଳ 8:30 ଠାରୁ ଲୋକମାନେ ଯେଉଁଭଳି ଯେତିକି ଆସିଥିଲେ ବଜାରକୁ ସମସ୍ତେ ଘରକୁ ପଳେଇ ଯାଉଛନ୍ତି ଏବଂ ଯେଉଁ ଜାଗାରେ ଛାଇ ଜାଗା ରହୁଛି ସେ ଛାଇ ଜାଗାରେ କେମିତି ଟିକେ ଆଶ୍ରୟ ନେବେ ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ଏ ରୌଦ୍ରତାପ ଯେଉଁଭଳି ଭାବେ ପ୍ରବଳରୁ ପ୍ରବଳ ଅତିମାତ୍ରାରେ ଝାଞ୍ଜି ପବନ ବହୁଛି, କୋଉଠି ନା କୋଉଠି ଲୋକମାନଙ୍କ ଜନଜୀବନ
ପ୍ରକାଶ, ଯେଉଁ ଲୋକମାନେ ଗ୍ରାମାଞ୍ଚଳରୁ ଆସୁଛନ୍ତି କୌଣସି ଆଜ୍ଞା ପ୍ରତିକ୍ରିୟା ନିଅନ୍ତୁ।
ଯାହା ଫଳରେ କି ପୁରା
ପ୍ରକାଶ, ଯେଉଁ ଲୋକମାନେ ଗ୍ରାମାଞ୍ଚଳରୁ ଆସୁଛନ୍ତି କୌଣସି କାର୍ଯ୍ୟ ପାଇଁ ବାଲେଶ୍ୱର ସହର ଭିତରକୁ, ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଆମେ ଦେଖିବା, ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ।
କାରଣ ସବୁଠାରୁ ଉତ୍ତପ୍ତ ସହର ବର୍ତ୍ତମାନ ପାଲଟିଛି ବାଲେଶ୍ୱର, 44.1 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା।
ଦେଖନ୍ତୁ, ଆମେ ସେ କଥା କହିବା ପାଇଁ ଚାହୁଁଛୁ କି ଯୋଉମାନେ ସହର ଭିତରକୁ ଆସୁଛନ୍ତି, ଗାଁ ଗହଳିର ଲୋକମାନେ ବିଭିନ୍ନ ଅଫିସିଆଲି କାର୍ଯ୍ୟକୁ ନେଇ ବା ଡାକ୍ତରଖାନା କୁହନ୍ତୁ, କୋର୍ଟ କଚେରୀ କାମ ନେଇକି ଆସୁଛନ୍ତି। ଆପଣ ଦେଖନ୍ତୁ, ଏଇଠି ଦେଖିବା ପାଇଁ ଚାହିଁବି ଏକ ଜଳଛତ୍ର କେନ୍ଦ୍ର ଏଇଠାରେ ରହିଛି, କିନ୍ତୁ ଆପଣ ଦେଖନ୍ତୁ ସେଠାରେ ନା କେହି ଲୋକ ଟିକେ ଅଛନ୍ତି ମଧ୍ୟ ପାଣି ଦେବା ପାଇଁ, ନା କୌଣସି ଗ୍ଲାସର ବ୍ୟବସ୍ଥା ଅଛି। ଏଇଭଳି ଭାବେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଲୋକମାନେ ଗାଁରୁ ଆସୁଛନ୍ତି ଆପଣ କହୁଛନ୍ତି ସେ କି ସେମାନଙ୍କର ରହଣି ପାଇଁ, ଅର୍ଥାତ୍ କୌଣସି ଜାଗାରେ ଲୋକମାନେ କେମିତି ଛାଇ ପାଇବେ ବା ଏ ଗରମରୁ ଆଶ୍ୱସ୍ତି ପାଇବା ପାଇଁ 2 ମିନିଟ୍ ସେଠି ବସିଯିବେ, ସେଭଳି କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସହର ମଧ୍ୟରେ ହେଇନାହିଁ। କିନ୍ତୁ ଯୋଉମାନେ ଆସୁଛନ୍ତି ଗାଁ ଗହଳିରୁ ସେମାନେ ଯୋଉ ଜାଗାରେ ଗଛର ଛାଇ ଦେଖୁଛନ୍ତି ବା ଦୋକାନ ବଜାରରେ ଯୋଉ ଦୋକାନୀ ମାନେ ବଡ ବଡ ଛତା।
ପ୍ରକାଶ, ପ୍ରଶାସନ ତରଫରୁ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି, କାରଣ କଲବଲ କରୁଛି ତାତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ପ୍ରକାଶ ମହାନ୍ତି ଆମର ବ୍ୟୁରୋ ଚିଫ୍ ବାଲେଶ୍ୱର ଅଧିକ ସୂଚନା ଦେଉଥିଲେ।